ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ।
ଜେଲ୍ ଗଲେ ଲଚକମଣି ସିଙ୍ଗର। ଦିନେ ସେ ବହିରେ ଲେଖୁଥିଲେ ନା, ଆଜି ସେ ଜେଲର କଳାପଟାରେ ଲେଖିବେ ନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେ ବି ଦିନେ କହୁଥିଲେ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ ଗୁଡୁ କରି ବୁଲେଟ ଗାଡ଼ିରେ ତତେ ମୁଁ ବୁଲେଇ ନେବି ଲୋ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ହଁ ଆଜ୍ଞା, ଆମେ କହୁଛୁ ସେଇ ଦେବେଶ ପତିଙ୍କ କଥା, ଯିଏ ଦିନେ ଏମିତି ରଙ୍ଗରଙ୍ଗିଆ ଗୀତ ଗାଇକି ହଜାର ହଜାର ଯୁବତୀଙ୍କ ହୃଦୟରେ ଘର କରିଥିଲେ। ଆଜି ସେ ଜେଲ୍ ଭିତରେ ଲେଖୁଥିବେ, ବହିରେ ଲେଖିଛି ତୋ ନାଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଆସିଲା ଲଭ୍ ସେକ୍ସ ଧୋକା ଭଳି ସାଂଘାତିକ ଅଭିଯୋଗ। ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କଲେ ଆଉ ଶେଷରେ ଟଙ୍କା ନେଇ ଠକି ଦେଇଥିଲେ। ଆଜ୍ଞା ହଁ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ। ଆଜ୍ଞା ହଁ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ। ଯୁବତୀ ଜଣଙ୍କ କହିବା ଅନୁଯାୟୀ, ଅଲିଉଡ଼ କଣ୍ଠଶିଳ୍ପୀ ଦେବେଶ ପତି ତାଙ୍କ ଗର୍ଭ ନଷ୍ଟ କରିବା ସହ ତାଙ୍କଠାରୁ ଟଙ୍କା ଠକିଛନ୍ତି ଏବଂ ଏସବୁ ଆଧାରରେ ଆଜି ନୟାପଲ୍ଲୀ ପୋଲିସ ଦେବେଶକୁ ଗିରଫ କରିଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।